ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାଚିଲା କଦଳୀରେ କାକରା ପିଠାର ରେସିପି ନେଇକି ଆସିଛି। ଏହି କାକରା ପିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି କାକରା ପିଠାକୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ତାକୁ ବନେଇବା ମଧ୍ୟ ସେମିତିକା ବହୁତ ହି ସହଜ ହେଇଥାଏ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏବେ ପାଚିଲା କଦଳୀରେ କାକରା ପିଠା ବନେଇବା ଷ୍ଟାର୍ଟ କରିବା। ଫାଷ୍ଟରେ ଏଠି ମୁଁ କିଛି ପାଚିଲା କଦଳୀ ନେଇଛି। ଏଇ କାକରା ପିଠା ପାଇଁ ଭଲକି ପାଚି ଯାଇଥିବା କଦଳୀ ନେବା। ଏଥିରୁ ମୁଁ 5ଟା ମିଡ଼ିୟମ୍ ସାଇଜ୍ର କଦଳୀ ନେଉଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର କଦଳୀ ଥିବ, ତାହେଲେ ଆଉ ଗୋଟେ କଦଳୀ ଏକ୍ସଟ୍ରା ନେଇପାରିବେ। ସବୁ କଦଳୀର ଚୋପାକୁ ବାହାର କରିସାରିବା ପରେ ଗୋଟେ ମ୍ୟାସର ଦ୍ୱାରା ଭଲକି ପ୍ରେସ୍ କରିକି ମ୍ୟାସ୍ କରିଦେଉଛି। କଦଳୀରେ ଯେମିତିକା ବଡ଼ ବଡ଼ ପିସ୍ ରହିବନି, ସେମିତିକା ପୁରା ଚିକ୍କଣ କରିକି ମ୍ୟାସ୍ କରିନେବା। ଯଦି ଆପଣଙ୍କ ପାଖରେ ମ୍ୟାସର ନଥିବ, ତାହେଲେ ଗୋଟେ ଗ୍ଲାସ୍ ଦ୍ୱାରା କିମ୍ବା ହାତରେ ବି ଚିକ୍କଣ କରିକି ଚକଟି ପାରିବେ। ଏଥିରେ ମୁଁ 5ଟା କଦଳୀକୁ ପେଷ୍ଟ କରିନେଇଛି। ତାପରେ ଆମେ ପିଠା ପାଇଁ ଜନ୍ତୁଣିକୁ ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। ଜନ୍ତୁଣିକୁ ବନେଇବା ପାଇଁ ମୋଟାବାଲା କଡ଼େଇ ୟୁଜ୍ କରିବେ। ତାପରେ ସେଥିରେ ମୁଁ ଗୋଟେ ଗିନାରେ ଦେଢ଼ ଗିନା କ୍ଷୀର ଦେଉଛି। ଗୋଟେ ଗିନା ପ୍ଲସ୍ ହାଫ୍ ଗିନା କ୍ଷୀର ଦେଉଛି। ଏଥିରେ ଆପଣମାନେ ଗାଈ କ୍ଷୀର କିମ୍ବା ପ୍ୟାକେଟ୍ କ୍ଷୀର କିଛି ବି ନେଇପାରିବେ। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କ୍ଷୀର ଆମର ଫୁଟିଗଲାଣି। କ୍ଷୀର ଫୁଟିଗଲା ପରେ ସେଥିରେ ମୁଁ ମିଠା ପାଇଁ ହାଫ୍ ଗିନା ଚିନି ଦେଉଛି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତାହେଲେ ଆଉ 3ରୁ 4 ଚାମଚ ଚିନି ଏକ୍ସଟ୍ରା ବି ନେଇପାରିବେ। ବାସ୍ନା ପାଇଁ ଗୋଟେ ଚାମଚ ପାନମହୁରିକୁ ଖଦଡ଼ିଆ ଗୁଣ୍ଡ କରିକି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଚିନିକୁ ଭଲ ଭାବରେ ମିଶାଇ ଦେବା। କ୍ଷୀର ଚିନି ଭଲ ଭାବରେ ମିଶିଗଲା ପରେ ସେଥିରେ ପେଷ୍ଟ କରିକି ରଖିଥିବା କଦଳୀର ଘୋଳକୁ ଆଡ଼୍ କରିଦେଉଛି। କ୍ଷୀର ସହିତ କଦଳୀକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେଉଛି। ଏଇ କାକରା ପିଠାକୁ ଆଜି ଆମେ ସୁଜିରେ ତିଆରି କରିବା। ସେଥିପାଇଁ ମୁଁ ଯେଉଁ ଗିନାରେ କ୍ଷୀର ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଗୋଟେ ଗିନା ସୁଜି ନେଉଛି। ଏଥିରେ ମୁଁ କଞ୍ଚା ସୁଜି ନେଇଛି। ସୁଜିକୁ ଆମେ ଗୋଟେ ହାତରେ ଧୀରେ ଧୀରେ ପକାଇ ଚାଲିଥିବା ଆଉ ଗୋଟେ ହାତରେ ଜନ୍ତୁଣିକୁ ସ୍ପିଡ଼ରେ ବାରମ୍ବାର ଚଲେଇ ଚାଲିଥିବା। ଏଇ ପିଠା ପାଇଁ ଗୋଟେ ଗିନା ସୁଜି ପାଇଁ ଦେଢ଼ ଗିନା କ୍ଷୀର ନେବେ। କ'ଣ ପାଇଁ ନା କଦଳୀକୁ ଚକଟିବା ପରେ କଦଳୀ ପାଣି ପାଣି ଟାଇପ୍ର ହେଇଯାଇଥାଏ। କିଛି ସମୟ ଲୋ ଫ୍ଲେମ୍ରେ ବାରମ୍ବାର ଚଲେଇବା ପରେ ଜନ୍ତୁଣି ମୋଟା ହେବାକୁ ଲାଗୁଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଉଛି। ଘିଅରେ ପିଠାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଆଉ ତା ସହିତ ଜନ୍ତୁଣି ଆମର କଡ଼େଇରେ ଲାଗିନଥାଏ। 7ରୁ 8 ମିନିଟ୍ ଜନ୍ତିବା ପରେ ଜନ୍ତୁଣି ମୋଟା ହେଇ ଆସିଲାଣି। ଯଦି ଜନ୍ତୁଣିକୁ 7ରୁ 8 ମିନିଟ୍ ଜନ୍ତିବା ପରେ ବି ମୋଟା ହେଉନି, ପାଣିଆ ଲାଗୁଛି, ତାହେଲେ ସେଥିରେ ଆଉ 2ରୁ 3 ଚାମଚ ସୁଜି ଏକ୍ସଟ୍ରା ପକାଇ ପାରିବେ। ଦେଖିପାରୁଥିବେ, ଏବେ ଆମର ଜନ୍ତୁଣି ପରଫେକ୍ଟ କନସିଷ୍ଟେନ୍ସି ହେଇଛି। ଯଦି ଆପଣଙ୍କର ଜନ୍ତୁଣି ବେଶୀ ନରମ ହେଇଯାଇଥିବ, ତାହେଲେ ପିଠା ବହୁତ ତେଲ ସୋକ୍ କରିଥାଏ। ସେଥିପାଇଁ ଜନ୍ତୁଣିକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବେ। ଏବେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ତାପରେ ମୁଁ ଗୋଟେ ଥାଳିରେ 2 ଚାମଚ ତେଲ ଲଗାଇ ଦେଉଛି। ତେଲ ଲଗାଇ ସାରିବା ପରେ ଜନ୍ତୁଣିକୁ ଥାଳିରେ ଢାଳି ନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ହାଲକା ଥଣ୍ଡା ହେଇଗଲା ପରେ ତେଲ ହାତ ହେଇକି ଚକଟିକି ଚିକଣ ଆଉ ସ୍ମୁଥ୍ କରିନେବା। ଏହାକୁ ମୁଁ ବିନା ପୁର ଦିଆ କାକରା ପିଠା ବନେଇବି। ଆପଣମାନେ ଏଇ ପିଠାରେ ଛେନା ନଡ଼ିଆର ପୁର ଦେଇକି ବି ପିଠାକୁ ବନେଇ ପାରିବେ। ଏବେ ଆମର ଜନ୍ତୁଣିଟି ପୁରା ଚିକଣ ହେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ ବେଲଣା ପିଢ଼ା ଆଉ ବାଡ଼ି ନେଇଛି। ସେଥିରେ ଅଳ୍ପ ତେଲ ଲଗେଇ ଦେଉଛି। ବଡ଼ ସାଇଜ୍ର ଜନ୍ତୁଣି ନେଇକି ହାତରେ ଫାଷ୍ଟରେ ଗୋଲ କରିଦେଉଛି। ଏଥିରେ ବେଶୀ କ୍ୱାଣ୍ଟିଟିର ଜନ୍ତୁଣି ନେବେ। ତାପରେ ମୁଁ ଏହାକୁ ବେଲି ନେଉଛି। ଜନ୍ତୁଣିକୁ ବେଲିକି ବେଶୀ ପତଳା ବି କରିବାନି। ବେଲିକି ଯଦି ବେଶୀ ପତଳା କରିଦେବା, ତାହେଲେ ପିଠା ବି ଆମର ପୁରା ପତଳା ହେଇଯିବ। ପିଠା ଯଦି ବେଶୀ ପତଳା ହେଇଯିବ, ତାହେଲେ ପିଠା ତେଲରେ ଫାଟି ଯାଇଥାଏ ଆଉ ତା ସହିତ ବହୁତ ତେଲ ବି ସୋକ୍ କରିଥାଏ। ସେଥିପାଇଁ ପିଠାକୁ ମୋଟା ହିଁ ରଖିବା। ତାପରେ ମୁଁ ଗୋଟେ ଗ୍ଲାସରେ ତେଲ ଲଗେଇକି ଏମିତିକା ରାଉଣ୍ଡ ସେପ୍ରେ କାଟି ନେଉଛି। ବଡ଼ ସାଇଜ୍ର ଗ୍ଲାସ୍ ୟୁଜ୍ କରିବେ, ତାହେଲେ ପିଠା ବି ଆପଣଙ୍କର ବଡ଼ ସାଇଜ୍ର ତିଆରି ହେବ। ଆପଣମାନେ ଏଇ ପିଠାକୁ ଏମିତିକା ନ ବେଲିକି ଡାଇରେକ୍ଟ ହାତରେ ବି ପ୍ରେସ୍ କରିକି ରାଉଣ୍ଡ ସେପ୍ ଦେଇପାରିବେ। କିନ୍ତୁ ଏମିତିକା ଗ୍ଲାସ୍ରେ କଟିଂ କଲେ ସବୁ ପିଠା ଗୁଡ଼ିକର ସାଇଜ୍ ସମାନ ହେଇଥାଏ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ତାପରେ ଏଇ ପିଠା ଗୁଡ଼ିକୁ ଆମେ ଡିପ୍ ଫ୍ରାଏ କରିନେବା। ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ପିଠା ଗୁଡ଼ିକୁ ତେଲରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇରେ ରଖିଛି। ପିଠାକୁ ପକାଇଲା ବେଳେ ଯଦି ତେଲ କମ୍ ଗରମ ଥିବ, ତାହେଲେ ବି ପିଠା ଗୁଡ଼ିକ ଫାଟି ଯାଇଥାଏ। ଗୋଟେ ମିନିଟ୍ ପରେ ସବୁ ପିଠା ଗୁଡ଼ିକ ଫୁଲି ଯାଇଛି। ଯଦି ଆପଣ ଜନ୍ତୁଣିକୁ ଭଲସେ ଚିକ୍କଣ କରିକି ଚକଟିଥିବେ, ତାହେଲେ ସବୁ ପିଠା ଗୁଡ଼ିକ ଏମିତିକା ଫୁଲିବ ଆଉ ଗୋଟେ ବି ପିଠା ଆପଣଙ୍କର ଫାଟିବନି। ପିଠାକୁ ଓଲଟେଇ ଓଲଟେଇକି ଦି ସାଇଡ଼୍ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। 3ରୁ 4 ମିନିଟ୍ ଭିତରେ ପିଠା ଗୁଡ଼ିକ ଆମର ଡିପ୍ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଇ ପିଠା ଗୁଡ଼ିକୁ ବାହାର କରିନେଉଛି।
ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବି ଛାଣି ନେବା। ଏକା ସାଙ୍ଗରେ ବେଶୀ ଗୁଡ଼େ ପିଠା ତେଲରେ ପକାଇ ଦେବେନି, ପିଠା ଗୁଡ଼ିକ ପରସ୍ପର ସହିତ ଲାଗିଯାଇଥାଏ, ସେଥିପାଇଁ ସେ ଭଲସେ ଫୁଲି ବି ପାରେନି। ଏଇ ପିଠାକୁ ବନାଇବା ପାଇଁ ଆପଣମାନେ ସୁଜି ଜାଗାରେ ଅଟା ବି ନେଇପାରିବେ। ଅଟାରେ ବି ଏଇ କଦଳୀ କାକରା ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣି ନେବା। ପିଠାକୁ ଏମିତିକା ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ପିଠାର ବାହାର କ୍ରିସ୍ପି ହେଇଥାଏ ଆଉ ଭିତର ପୁରା ନରମ ହେଇଥାଏ। ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିକି ଲାଲ ଲାଲ ହେଇଛି। ଗୋଟେ ବି ପିଠା ଆମର ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇନି। ଆପଣମାନେ ସବୁବେଳେ ଖାଲି ସୁଜିରେ କିମ୍ବା ଖାଲି ଅଟାରେ କାକରା ପିଠା ବନେଇକି ଖାଉଥିବେ, କିନ୍ତୁ ଏମିତିକା କଦଳୀ ଦେଇକି କାକରା ପିଠା ତିଆରି କରନ୍ତୁ, ବହୁତ ୟୁନିକ୍ ଟେଷ୍ଟ ଆଉ ୟୁନିକ୍ ଫ୍ଲେଭର ଆସିଥାଏ। ତା ସହିତ ପିଠାର ଉପର ଲେୟାର ବହୁତ କ୍ରିସ୍ପି ହେବା ସହିତ ଭିତର ବହୁତ ନରମ ହେଇଥାଏ। ଏହି ପିଠାକୁ ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ହେଉ କିମ୍ବା ଭଲ ଦିନମାନଙ୍କରେ ହେଉ ବନେଇକି ଖାଇପାରିବେ। ଏଇ କାକରା ପିଠା ବହୁତ କମ୍ ସମୟରେ ଆଉ ବହୁତ କମ୍ ପରିଶ୍ରମରେ ବି ତିଆରି ହେଇଯାଇଛି। ସେଥିପାଇଁ ଆପଣମାନେ ଏ କାକରା ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।